ବିଜେଡିର 6 ବିଧାୟକଙ୍କୁ ଦଳ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ବେଳେ ଗଣମାଧ୍ୟମରେ ଏହାର କଡ଼ା ଜବାବ ରଖିଛନ୍ତି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଦେବୀରଞ୍ଜନ କହିଛନ୍ତି, ସେ କୌଣସି ବିଶ୍ୱାସଘାତକ କାମ କରିନାହାନ୍ତି, ବରଂ ଯାହା ତାଙ୍କୁ ଠିକ୍ ଲାଗିଲା ସେ ଅନୁସାରେ ଭୋଟ ଦେଇଛନ୍ତି। ସେ କେବେ ବି ବିଜେଡିର ପ୍ରାଥମିକ ସଦସ୍ୟତା ଛାଡ଼ିବେ ନାହିଁ ବୋଲି ରୋକଠୋକ କହିଛନ୍ତି। ଆଉ ଏହା ଭିତରେ ରାଜ୍ୟସଭା ବିଜୟୀ ପ୍ରାର୍ଥୀ ଦିଲ୍ଲୀପ ରାୟ ଦେବୀରଞ୍ଜନଙ୍କ ବାସଭବନରେ ପହଞ୍ଚି ଦେବୀଙ୍କ ସହିତ ତାଙ୍କ ବାପା ପ୍ରଭାତ ତ୍ରିପାଠୀଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ସେପଟେ ଦେବୀରଞ୍ଜନଙ୍କ ଦଳ ବିରୋଧୀ କାର୍ଯ୍ୟର ପ୍ରତିବାଦ କରି ବିଜେଡିର ଦୁଇ ଛାମୁଆ ଶାଖା ଯୁବ ଏବଂ ଛାତ୍ର ବିଜେଡି ପକ୍ଷରୁ ଦେବୀଙ୍କ ଘର ଆଗରେ ଜୋରଦାର ପ୍ରତିବାଦ କରାଯାଇଛି।
ରାଜ୍ୟସଭା କ୍ରସ୍ ଭୋଟିଂ ପରେ ଆକ୍ସନ ମୋଡ୍ରେ ବିଜେଡି। ଆଉ ବିଜେଡି ନିଷ୍ପତ୍ତିକୁ ଯୁବ ବିଧାୟକ ଦେବୀରଞ୍ଜନଙ୍କ ଚ୍ୟାଲେଞ୍ଜ।
ଏ ଯୋଉ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତି ବିରୁଦ୍ଧରେ ଦେବୀରଞ୍ଜନ ତ୍ରିପାଠୀ
ବିଜେଡି ପ୍ରାଥମିକ ସଦସ୍ୟତା ଛାଡ଼ିବାର ପ୍ରଶ୍ନ ଉଠୁନି କହିଲେ ଦେବୀ। ବିଶ୍ୱାସଘାତକତା କରିନାହିଁ, ଯାହା ଠିକ୍ ଲାଗିଲା ତାହା କରିଛି। ରାଜ୍ୟସଭା କ୍ରସ୍ ଭୋଟିଂ ପାଇଁ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସମେତ ମୋଟ 6 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବିଜେଡି। ଏହାର ଜବାବରେ ଦେବୀରଞ୍ଜନ ରୋକଠୋକ କହିଛନ୍ତି, ଆଇନ ଅନୁସାରେ ସେ ଜବାବ ରଖିବେ, କୌଣସି ବିଶ୍ୱାସଘାତକତା କାର୍ଯ୍ୟ କରିନାହାନ୍ତି, ବରଂ ଯାହା ଠିକ୍ ଲାଗିଲା ସେଇ ଆଧାରରେ ଭୋଟ ଦେଇଛନ୍ତି। ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ଛାଡ଼ିବାର ପ୍ରଶ୍ନ ଉଠୁନାହିଁ ବୋଲି ଚ୍ୟାଲେଞ୍ଜ କରିଛନ୍ତି ଦେବୀରଞ୍ଜନ।
କାହା ସହିତ ଆଲୋଚନା ନ କରି, ବିଚାର ବିମର୍ଶ ନ କରି ଯୋଉ ପ୍ରାର୍ଥୀ ଚୟନ ହେଲା, ଏ ନିଷ୍ପତ୍ତି ସହିତ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନୀତି ଆଦର୍ଶ ଯୋଉମାନେ ଅନୁପ୍ରାଣିତ, ସେମାନେ କେବେ ୟାକୁ ଗ୍ରହଣ କରିପାରୁନାହାନ୍ତି। ଇଏ ଗୋଟେ ଆଣ୍ଟି କଂଗ୍ରେସ ମୁଭମେଣ୍ଟ ହଉଛି। ବିଜୁ ଜନତା ଦଳ ନିଜ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜର ମତ ସାବ୍ୟସ୍ତ କରିଛି।
ତାମାନେ ପ୍ରାଇମେରୀ ମେମ୍ବରସିପ ଆପଣ ଛାଡ଼ିବେ ନାହିଁ?
କୌଣସି ପ୍ରଶ୍ନ ଉଠୁନି। ମୁଁ କେମିତି ମେମ୍ବରସିପ ଛାଡ଼ିବି? କାହିଁକି ଛାଡ଼ିବି? ମୁଁ ପା କହୁଛି, ମୁଁ ବିଜୁ ଜନତା ଦଳର ଯୋଉ ନୀତି ଆଦର୍ଶ ରହିଛି ମୁଁ ତାକୁ ବିଶ୍ୱାସ କରେ, କିନ୍ତୁ ଏ ନିଷ୍ପତ୍ତିକୁ ମୁଁ ମାନୁନି।
ସେପଟେ ଦେବୀରଞ୍ଜନଙ୍କ କ୍ରସ୍ ଭୋଟିଂକୁ ବିରୋଧ କରି ତାଙ୍କ ଭୁବନେଶ୍ୱର ସରକାରୀ ବାସଭବନ ଆଗରେ ପ୍ରତିବାଦ କରିଛନ୍ତି ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ। ଦେବୀଙ୍କ ବାସଭବନ ଘେରାଉ ବେଳେ ପୋଲିସ ସେମାନଙ୍କୁ ଅଟକାଇଛି। ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି ଯେ ଟଙ୍କା ଲୋଭରେ ବାଙ୍କିକୁ ବିଜେପି ହାତରେ ଟେକି ଦେଇଛନ୍ତି ଦେବୀରଞ୍ଜନ।
ଆଜି ଯାହା ବି ଓଡିଶାରେ ଆଜି ତମେ 15 କୋଟି ଟଙ୍କା ନବା ପାଇଁ ତମ ସହିତ ଡିଲ୍ ହେଲା, ସେ ଡିଲ୍ ପାଇଁ ତମକୁ ସାମାଜିକ ପ୍ରତିଷ୍ଠା ନବୀନ ପଟ୍ଟନାୟକ ଦେଇଥିଲେ। ଆଜ୍ଞା, ଧୋକା ଛୋଟ ଧୋକା ନୁହେଁ ଆଜ୍ଞା।
ବିଜେଡି ଓ ଦେବୀରଞ୍ଜନଙ୍କ ଭିତରେ ଛକାପଞ୍ଝା ଚାଲିଥିବା ବେଳେ ଦେବୀଙ୍କ ବାସଭବନରେ ପହଞ୍ଚିଥିଲେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। ସେଠାରେ ଦେବୀରଞ୍ଜନ ତାଙ୍କ ବାପା ପ୍ରଭାତ ତ୍ରିପାଠୀ ଏବଂ ବରିଷ୍ଠ ନେତା ଅମର ଶତପଥୀଙ୍କ ସହ ଆଲୋଚନା କରିଥିଲେ ଦିଲ୍ଲୀପ। ଦେବୀରଞ୍ଜନଙ୍କୁ ବିଜେଡି ଯେଉଁ ଢଙ୍ଗରେ ବିରୋଧ କରୁଛି ତାକୁ ନିନ୍ଦା କରିଥିଲେ ଦିଲ୍ଲୀପ ରାୟ।
ନା, ମୁଁ ନଥିଲି, ଜଷ୍ଟ ଭାଇଜାଗ ଯାଇଥିଲି, ଆସିଲା ବେଳେ ଏଇଟା ଶୁଣିଲି, ବଟ୍ I really କଣ୍ଡେମ୍। ଯାହା ହେଇଛି ଏଇଟା ଠିକ ନାହିଁ, ମୁଁ ଆକୁ କଣ୍ଡେମ୍ କରୁଛି।
କିଛି ଆଇନ ଶୃଙ୍ଖଳା ପରିସ୍ଥିତି କ୍ରିଏଟ୍ କରିବାକୁ ଖଣ୍ଡା, ବର୍ଛା, ଛୁରୀ ଧରିକିରି 10, 50, 60 ସୁସଜ୍ଜିତ ହେଇକିରି ଆସିକି ଏଠି ପହଞ୍ଚିଥିଲେ। ଯାହା ହଉ, ପୁଲିସ ତାଙ୍କୁ ନିୟନ୍ତ୍ରଣ କଲା। କେବଳ ପୁଲିସ ନୁହେଁ, ଏଠି ଯେଉଁ ଆକ୍ଟିଭିଷ୍ଟ ମାନେ ଥିଲେ, ରାଜନୈତିକ କର୍ମୀମାନେ, ସେମାନେ ଯାଇକି ମଧ୍ୟ ସ୍ଲୋଗାନ ସାଉଟ୍ କଲେ ଏବଂ ଏଇଭଳି ଘଡ଼ିକେ ଘୋଡ଼ା ଛୁଟିଆ ଭଳି କାର୍ଯ୍ୟକ୍ରମ।
ବାପାଙ୍କ ଅପମାନର ପ୍ରତିଶୋଧ ନେଲେ ପୁଅ, ଏବେ ପୁଅ ଉପରେ ପ୍ରତିଶୋଧ ନେଉଛି ଦଳ। ବିଜେଡିରେ ସୃଷ୍ଟି ହୋଇଛି ରୋଚକ ସ୍ଥିତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ବବିତା ପାଣିଗ୍ରାହୀ, ପ୍ରଦୀପ ପରିଡ଼ା ଏବଂ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।